ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ବେଶ ଶୃଙ୍ଗାର ପାଇଁ ପ୍ରଥମେ ବସ୍ତ୍ର ପରିଧାନ କରୁଛନ୍ତି। ଆଜି ତଳେ ପାଳିଆ ପୁଷ୍ପାଳକମାନେ ସମସ୍ତ ବେଶ ଶୃଙ୍ଗାର ପରେ ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କରିବେ। ତତପରେ ଅୟମାରମ୍ଭ ହେବ ମହାପ୍ରଭୁଙ୍କର ସୁବର୍ଣ୍ଣ ଶୃଙ୍ଗାର, ଯାହା ସମସ୍ତ ଆସିବ ଭଣ୍ଡାର ଘରୁ, ଲୁଗାପଟା ପିନ୍ଧି ସାରିବେ, ସର୍ବାଙ୍ଗ ଶରୀରରେ ଗୀତ ଗୋବିନ୍ଦ ଖଣ୍ଡୁଆ ମଧ୍ୟ ଗୁଡ଼ାଯିବ। ଏ ସମସ୍ତ ପରେ ଆପଣ ଦେଖିବେ ଶ୍ରୀପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ବିବିଧ ପ୍ରକାରର ମାଳା, 132 ପ୍ରକାରର ମାଳା ମହାପ୍ରଭୁଙ୍କର, ଯାହା ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଯାହା 16 ଗୋଟି ହାତୀ ଉପରେ ସମସ୍ତ ରତ୍ନ ଅଳଙ୍କାର ମାନ ଆଣିଥିଲେ ସେ, ଏବଂ ବଡ଼ ତଡ଼ାଉ ଯେ କି ଯାହାଙ୍କ ତାଙ୍କର ନିର୍ଦ୍ଦେଶରେ ଏହି ଶୃଙ୍ଗାର ମହାପ୍ରଭୁଙ୍କର ସୃଷ୍ଟି ହୋଇଥିଲା ବୋଲି କଥିତ ରହିଛି। କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଏ ବେଶର ଆଦ୍ୟକର୍ତ୍ତା ଅଟନ୍ତି। ସେ ହିଁ ପ୍ରଥମେ ମହାପ୍ରଭୁଙ୍କୁ ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ବିରାଜମାନ କରାଇ ଯେ ସ୍ଥଳରେ ରାଜାଧିରାଜ ରୂପରେ ଘୋଷଣା କରିଥିଲେ। ସମସ୍ତ ପାଳିଆ ପୁଷ୍ପାଳକ ଗଣମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଗ ପ୍ରଥମେ ବସ୍ତ୍ରଭୂଷଣ ଅନୁଷ୍ଠିତ ହୋଇଥାଏ। ଆଗ ଲୁଗାପଟା ପିନ୍ଧି ସାରିବା ପରେ ହିଁ ତତପରେ ରତ୍ନମାନ ଆସିବ, ମହାପ୍ରଭୁଙ୍କ ଲାଗି କରାଯିବ। ବିବିଧ ବସ୍ତ୍ର ଯେତେବେଳେ ପ୍ରଭୁଙ୍କୁ ମାସରେ 13 ଜାତ ମହାପ୍ରଭୁଙ୍କୁ ବିବିଧ ବେଶ ଶୃଙ୍ଗାରରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ମୁଁ ପ୍ରଥମରୁ କହିଛି, ଦିନକୁ 5 ଥର ବେଶ ହୁଅନ୍ତି ଏବଂ ବର୍ଷ ତମାମ ମଧ୍ୟ ମହାପ୍ରଭୁଙ୍କର ବିବିଧ ବେଶ। ଋତୁକାଳୀନ ବେଶ, ଗରମ ଯେତେବେଳେ ପଡ଼ିଗଲା ସେତେବେଳେ ଆଉ ପାଟ ଲୁଗା ପିନ୍ଧିବେ ନାହିଁ, ପାଟ ବସ୍ତ୍ର ପରିଧାନ କରିବେ ନାହିଁ, ବୋଇରାଣୀ ପତନୀ ପରିଧାନ କରି ମହାପ୍ରଭୁ ବେଶ ହେବେ। ଏବଂ ଯେତେବେଳେ ଶୀତ ପଡ଼ିଯିବ ସେତେବେଳେ ଘୋଡ଼ ଲାଗି ହେବେ, କୋଟ ପିନ୍ଧିବେ, ସାର୍ଟ ପିନ୍ଧିବେ, ଜ୍ୟାକେଟ ପିନ୍ଧିବେ, ଟୋପର ପିନ୍ଧିବେ, ବିବିଧ ପ୍ରକାରର ଆବରଣ ଦ୍ୱାରା ନିଜକୁ ପ୍ରଚଣ୍ଡ ଜାଡ଼ରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ ପରିଧାନ କରିଥାନ୍ତି। ଯେତେବେଳେ ମହାପ୍ରଭୁ ତେଣୁ ବିବିଧ ସମୟରେ କେତେବେଳେ ରାମଙ୍କ ରୂପରେ, କେତେବେଳେ କୃଷ୍ଣଙ୍କ ରୂପରେ, କେତେବେଳେ ବାମନ ପରଶୁରାମଙ୍କ ରୂପରେ, କେତେବେଳେ କେଉଁ ରୂପରେ, ବିବିଧ ରୂପରେ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ପ୍ରତୀୟମାନ ହୋଇଥାନ୍ତି, ଅନେକ ଶୃଙ୍ଗାରରେ ଶୃଙ୍ଗାର ହୋଇଥାନ୍ତି। ଏବଂ ଏ ଆଜିର ଯେଉଁ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିର ହରିଶୟନ ଏକାଦଶୀର ମହାନ ଉତ୍ସବରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ସୁବର୍ଣ୍ଣ ଶୃଙ୍ଗାରରେ ଖଚିତ ହେବେ, ଅଗଣିତ ଭକ୍ତମାନଙ୍କୁ ଦେଖେଇବେ, ଆରେ ଦେଖ ଦେଖ କି ସୁନ୍ଦର ଦିଶୁଛି ମୋ କଳା ଶ୍ରୀମୁଖ। ବରୁଣ ରାଜା ଜୋଇ କରିଛନ୍ତି, କେଡ଼େ ସୁନ୍ଦର ଜୋଇ, କିଏ କଳା ଶ୍ରୀମୁଖ ଜୋଇ, କାଲେ ବାଲେ ହେ ତ କ୍ୟା ହେ ଦିଲି ବାଲେ ହେ। ସେ କଳା ହେଲେ କଣ ହବ, ସମସ୍ତଙ୍କର ହୃଦୟକୁ ସେ ଜିଣିବା ଠାକୁର, ସମସ୍ତଙ୍କ ହୃଦୟକୁ ଆକର୍ଷିତ କରିବା ଠାକୁର। ଆଜି ମହାପ୍ରଭୁ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଏ ସୁନାବେଶ ରଥ ଉପରେ ହୋଇଥାନ୍ତି, ରଥ ଉପରେ ଥରେ ହୋଇଥାନ୍ତି। ଆଷାଢ଼ ମାସରେ ଗଲା ଗୋଟିଏ ବେଶ ହେଲେ, ଆସନ୍ୟ ମାସରେ ଦଶହରା ଦିନ ବିଜୟା ଦଶମୀ ଦିନ ମହାପ୍ରଭୁ ସୁବର୍ଣ୍ଣ ଶୃଙ୍ଗାରରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ସିଂହାସନ ଉପରେ ଦର୍ଶନ ଦେଇଥାନ୍ତି। ଆସନ୍ୟ ମାସ ପରେ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ରାଜାଧିରାଜ ରୂପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ବୃଷା ବେଶ ଶୃଙ୍ଗାର ହୋଇ ବେଶ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କ ରଥ ଉପରେ, ତାଳଧ୍ୱଜ ରଥ ଉପରେ ପାଳିଆ ପୁଷ୍ପାଳକ ଦୈତାପତି ଭିତର ମହାପାତ୍ର ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ଦୈତା ସେବକମାନେ ରହିଛନ୍ତି, ପାଳିଆ ଖୁଣ୍ଟିଆ ରହିଛନ୍ତି, ଚେଙ୍ଗଡ଼ା ମେକାପ ଏ ସମସ୍ତ ରହିଛନ୍ତି। ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କଲେ ଏବଂ ସର୍ବାଙ୍ଗ ଶରୀରରେ ବସ୍ତ୍ର ଆଚ୍ଛାଦିତ କରାଗଲା। ତଦପରେ ଯେ ଏବଂ ମହାପ୍ରଭୁଙ୍କର ବଳା ପଡ଼ିବ। ବଳା ମାନେ ମହାପ୍ରଭୁଙ୍କର ବଡ଼ ଠାକୁର ଦେଖୁଛନ୍ତି କଳା ଏବଂ ଧଳା ରଙ୍ଗର ବଳା ପଡ଼ିଥାଏ ଏବଂ ଏହି ବଳା ମହାପ୍ରଭୁଙ୍କର ଶ୍ରୀମୁଖର ଚତୁଃପାର୍ଶ୍ୱରେ ଏହି ବଳା ପଡ଼ିଥାଏ ଏବଂ ଏହି ବଳା ଲାଗି ହେଲେ ତତପରେ ତାରି ଉପରେ ହିଁ ସବୁ ସେପରି ଯେମିତି ବଡ଼ ଠାକୁରଙ୍କର ଧଳା ଏବଂ କଳାର ବଳା ପଡ଼ିଥାଏ, ସେପରି ଜଗନ୍ନାଥଙ୍କର ସେପରି ନାଲି ବଳା କଳା ବଳା ପଡ଼ିବ, ମା ସୁଭଦ୍ରାଙ୍କର ହଳଦିଆ ବଳା ନାଲି ବଳା ପଡ଼ିବ। ଏ ବଳାକୁ କୁହାଯାଏ। ଏ ବଳା ମୁଖାରବିନ୍ଦରେ ଲାଗି ହେବ। ବଳା ପଡ଼ି ସାରିବା ପରେ ଦେଖୁଛନ୍ତି କି ସୁନ୍ଦର ଭାବରେ ପାଳିଆ ପୁଷ୍ପାଳକ ମାନେ ମହାପ୍ରଭୁଙ୍କର ଶ୍ରୀମୁଖରେ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ବଳା ଲଗାଉଛନ୍ତି। ବଳା ପଡ଼ି ସାରିବା ପରେ, ବସ୍ତ୍ରଭୂଷଣ ସମାପ୍ତ ହେଇସାରିଲା ପରେ ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ମାନ ପଟୁଆର ସହିତ ଭଣ୍ଡାର ମେକାପ ମାନ ନେଇକରି ଆସିବେ ଏବଂ ତାହା ଧୀରେ ଧୀରେ ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସୁବର୍ଣ୍ଣମୟରେ ଖଚିତ କରାଯିବ, ଶୃଙ୍ଗାର ହେବେ। ତତପରେ ସୁବର୍ଣ୍ଣ ଅଳଙ୍କାର ଲାଗି ହେଇସାରିଲା ପରେ ନାନାଦି ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୈରମାଳା, ତ ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁ ସୁସଜ୍ଜିତ ହେବେ। କର୍ପୂର ଲାଗି ହେବ, ତାପରେ ବେଶ ସମ୍ପନ୍ନ ହେବ।